Hi friends, welcome my new vlog. ଆଉ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ସବୁ ଝିଅର କାମ ସାରି, ଝିଅ ଗାଧେଇନି, ତା ଖିଆ ପିଆ ସବୁ ସରିଯାଇଛି। ଆଉ ମୁଁ ଗାଧେଇକି ଏବେ ଆସିଲି, ସଫାସଫି ବି ସରିଯାଇଛି। ଯାଉଛି ତାକୁ ଶୁଖେଇଦେବି। ଝିଅର ଆଉ ସାରଙ୍କର ସବୁ ପ୍ୟାଣ୍ଟ ସାର୍ଟ ସବୁ ସଫା କରିଦେବି ସକାଳୁ ଉଠିକି। ଆଉ ଯାଉ ଶୁଖେଇଦେବି, ତାପରେ କଥା ହେବା। ମାନେ ସେଇଟା ଏତେ ଗୁଡ଼ାଏ ସଫାସଫି କରିକି ଆସିଲା ବେଳକୁ ଦେଖ, ପୁଣି ଠାକୁର ପୂଜା ଅଛି, ସବୁ କାମ ଅଛି। ଯାଉଛି ଫଟାଫଟ କରିଦିଏ, ତାପରେ କଥା ହେବା। ଏତିକି ସବୁ ସଫା କରିକି ଶୁଖେଇ ଦେଇଛି, ଝିଅର କପଡ଼ା, ଡ୍ରେସ୍ ସବୁ, ଆଉ ସାର୍ଙ୍କର ସବୁ ପ୍ୟାଣ୍ଟ ସାର୍ଟ, ଏରା ସବୁ ସଫା କରିକି ସକାଳୁ ଶୁଖେଇଛି। ଟାଇମ୍ ଜମା 8:30 ହେଇଛି। ଆଉ ଛାତ ସବୁ ଶୁଖେଇ ଦେଖନ୍ତୁ କେମିତି ପବନ ଦେଉଛି, ବଢ଼ିଆ ଭଲ ଲାଗୁଛି। ଆଉ ଯାଉଛି ଠାକୁର ହରିକା ପୂଜା କରିବି, ସବୁ କାମ ସାରେ ଆପଣଙ୍କ ସହିତ କଥା ହେବା। ଆଉ ଦେଖନ୍ତୁ, ଦେହ କ'ଣ ହେଇଗଲାଣି ଏଇଟା କରିକି ସକାଳୁ। ଦେଖିଲେ ତ କେମିତି ଏତେ ଗୁଡ଼ାଏ ସଫା କରିକି ଆସି ଶୁଖେଇ ସାକେଇ ଆସିଲି। ଦେହ କ'ଣ ହେଇଗଲାଣି। ଆଡ଼େ କରେଣ୍ଟ ବି ନାହିଁ, ଘରେ ପଳେଇଲାଣି, ଆଉ ଝାଳ ବୋହି ଯାଉଛି। ଯାଉଛି ଠାକୁର ହରିକା ପୂଜା କରିବି। ପୂଜା ସରେ ତାପରେ ଝିଅର କ'ଣ ଶୁଆ ଗାଧେଇ ଦେବି, ତାକୁ ଖୁଆଇଦେବି। ଆଉ ତାର ଟିକେ ଯାଉ କଲେ ଚୁଡ଼ା ଯାଉ ସେ ଖାଇବ। ଯାଉଛି, ତାପରେ କଥା। ଟାଟା। ଦେଖନ୍ତୁ, ଝିଅର ଚୁଡ଼ା ଯାଉ ବସେଇଛି ଖାଇବ ବୋଲି। ଲାଇନ୍ ନାହିଁ, ଟିକେ ଅନ୍ଧାର ଦେଖାଯାଉଛି। ଗ୍ୟାସ୍ ସରିଯାଇଛି ତ ଏଇଥିରେ କରୁଛି, ଛୋଟ ଗ୍ୟାସ୍। ଝିଅ ଏଠି ଦୋଳିରେ ବସି ଝୁଲୁଛି, ଶୋଇ ପଡ଼ିଲାଣି। ଲାଇନ୍ ନାହିଁ, ଏଠି ବାହାରେ ପବନ ଦେଉଛି ତ ଏଠି ଭଲ ଲାଗୁଛି। ଏଠି ଶୋଇ ପଡ଼ିଲାଣି, ନେଇଯିବି ଘରେ ଶୁଆଇବି। ଇନଭର୍ଟରଟା ଖରାପ ହେଇଯାଇଛି ତ ଲାଇନ୍ ନାହିଁ। ଯାଇ ତାକୁ ନେଇଯାଇ ଶୁଆଇଦେବି। ସେ ଆମର ସରିଯାଇଛି। ଏଇଟା ହେଉଛି ବୁଟ ଆଳୁ ଡାଲମା, ଆଉ ଏଇଟା ହେଉଛି ପୋଟଳ ଝୁଡ଼ଙ୍ଗ ଭଜା, ଆଉ ଏଇଟା ହେଉଛି ଆଳୁ ବାଇଗଣ ହରଡ଼ ସବୁ ପଡ଼ିକି ଡାଲମା ହେଇଛି। ଆଉ ଏଇଟା ବଡ଼ି ଭଜା, ଆମ୍ବ ଖଟା, ଆଉ ଏଥିରେ ବଡ଼ି ଚୁରା କରିଛି, ରସୁଣ କଞ୍ଚା ଲଙ୍କା ସବୁ ପକେଇକି। ଆଉ ଦେଖିଲେ ତ ରୋଷେଇ ସରିଯାଇଛି ଆମର ସବୁ। ଆଉ ଶ୍ୱଶୁର ହେରିକା ଆସିଛନ୍ତି, ମାନେ ଆମ ବଡ଼ ଶ୍ୱଶୁର ହେରିକା, ସେ ଖାଉଛନ୍ତି ବସିକି। ଆଉ ମୁଁ ଏଠି ଅଛି, ଝିଅ ତ ଶୋଇଛି। ସେଇଥିରେ ହେଉଛି ନା ପ୍ଲାସ୍ ଦେଇ, ପ୍ଲାସ୍ରେ ଭଲ ଛାଡ଼ିଯାଏ। ଗୁଆ ଛାଡ଼ିଯାଉଛି, ଶୁଖି ଯାଇଛି, ଛାଡ଼ିଯିବ।
ଦେଖନ୍ତୁ, ମୋ ଝିଅ ଆଜି ଟିକୁଳି ବାନ୍ଧିଛି। ଦେଖି ଝିଅ ଧନରେ ଆଡ଼କୁ ଅନେଇଲୁ।
ମାମା ଡାକୁଛି, ଗୁଡୁଲୁ।
ଏଇ।
ଗୁଡୁଲୁ।
ଏଇ ଟିକୁଳି ବାନ୍ଧିଛି, ଭଲ ଦେଖାଯାଉଛି। ଦେଖିଲେ ଟାଣି ସାରନ୍ତାଣି ତାକୁ।
ଏବେ ରୁଟି ସନ୍ତୁଳା ସବୁ ସରିଗଲାଣି। ପୁରା ଝାଳ ଫାଳ ହେଇକି ମୁହଁ ଫୁହଁ ସବୁ ଅବସ୍ଥା ହେଲାଣି। ଦେଖନ୍ତୁ, ସନ୍ତୁଳା ହେଇଯାଇଛି, ଆଉ ଏପଟେ ରୁଟି ସରିଯାଇଛି। ସମସ୍ତେ ଆସନ୍ତୁ, ଆଜି ପୁରା 30 ପଟ ରୁଟି ହେଲା। ଆଉ ଏପଟେ ସନ୍ତୁଳା ଦେଖ, ଗ୍ୟାସ୍ ଫ୍ୟାସ୍ ଅସନା ଅସନା ହେଇ ପଡ଼ିଛି। ଯାଉଛି ପୁରା ସବୁ କ୍ଲିନ୍ କରିଦେବି ସଫାସୁତୁରା। ଅସନା ହେଇ ପଡ଼ିଛି ସବୁ, ଭଲ ଭାବରେ ସଫା କରିଦେବା। ଭାରି ଅସନା ହେଇଥାଏ, ସଫା ନ କଲେ ଅସନା ହେବ।
ସଫା ହେଇଗଲା, ଗ୍ୟାସ୍ ଫ୍ୟାସ୍ ସବୁ ସଫା ହେଇଗଲା। ଏବେ ଚାହା ହବ, ଥୁଆ ହେଇଛି। ଯିବେ ଝିଅର ପାଣି ବସେଇଦେବା। ଦେଖନ୍ତୁ, ଡାଡ଼ି ହେରିକା ସବୁ ଖାଇସାରିଲେଣି। ଏ କଂସାପଟା ସବୁ ପଡ଼ିଛି, ତାକୁ ସଫା କରିଦେବି, ମାଜିଦେବି। ଦେଖନ୍ତୁ, ମଜାମଜି ସବୁ ସରିଗଲା। ସବୁ ଷ୍ଟାଣ୍ଡରେ ସବୁ ରଖିଦେଇଛି ମଜାମଜି କରିକି। ଆଉ ଯାହା ଅଛି ଖାଇବା ଜିନିଷ ସବୁ ଘୋଡ଼ା ଘୋଡ଼ି ହେଇ ସବୁ ଥୁଆ ହେଇଛି। ଏଠି ସବୁ ମଜାମଜି କରି ସବୁ ରଖିଦେଇଛି। ଆଉ ଝିଅର ପାଣି ବସିଛି, ଫୁଟି ନାହିଁ, ଫୁଟିଯାଉ। ଆଉ ଝିଅର ରୁଟିଟା ବତୁରେଇକି ଥୋଇଛି ପାଣିରେ, ହେଇଗଲେ ତାକୁ ଖୋଲିଦେବି ଚା ଛଣାରେ, ତାପରେ ତା ଡବା ପକେଇକି ଖୁଆଇବି। ଆଉ ଟାଇମ୍ ଆସି ରାତି 11ଟା ବାଜିଲାଣି। ଆଉ ଖାଇବା ପିଇବା ସବୁ ସରିଲା, ଏବେ ଯାଉଛି ଶୋଇବା ପାଇଁ। ଆଉ ଏଇଠି ବ୍ଲଗ୍ ମୁଁ ଏଣ୍ଡ କରୁଛି। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଟିପ୍ସ, ଲାଷ୍ଟକୁ ମୁଁ ଗୋଟେ ଟିପ୍ସ କହୁଛି, କିଚେନ୍ ଟିପ୍ସ। ମାନେ ଫଳଟା କାଟିଦେଲେ ସାଙ୍ଗେ ସାଙ୍ଗେ ତାର କଲର୍ ଚେଞ୍ଜ ହେଇଯାଏ, ନାଲି ହେଇଯାଏ। ଆଉ ସେଥିପାଇଁ ନାଲି ନ ପଡ଼ିବା ପାଇଁ ତମେ ଗୋଟେ ପାତ୍ରରେ ଲୁଣ ପାଣି କରିଥିବ, ଟିକେ ଲେମ୍ବୁ ଚିପୁଡ଼ି ଦେବ, ତା ଦେହରେ ପକାଇଦେବ। ତାହେଲେ ପକାଇକି ତାପରେ କାଢ଼ିଦେବ, ତାହେଲେ ଆଉ ଫଳ କଳା ପଡ଼ିବନି କି ନାଲି ବି ପଡ଼ିବନି। ରହୁଛି, ଟାଟା।